ଆପଣ ମୋ କଥାଟି ଶୁଣିଲା ପରେ କାନ୍ଦି ପକେଇବେ ଆଜ୍ଞା, ଯେତେବେଳେ ମାଙ୍କର ଏ ତିନୋଟି ଛୋଟ ଛୋଟ କଥା ଆପଣ ଜାଣିବେ। ଯେତେବେଳେ ଆପଣ ଛୋଟ ଥିଲେ, ଯେତେବେଳେ ସ୍କୁଲକୁ ଯାଉଥିଲେ, ସେତେବେଳେ ପ୍ରତିଟି ଦିନ ମା ଆପଣଙ୍କ ମୁଣ୍ଡ ଉପରେ ହାତ ରଖୁଥିଲେ ଆଉ ଆପଣଙ୍କ ଚୁଟି କୁଣ୍ଡେଇ ଦେଉଥିଲେ। ସେ ଷ୍ଟାଇଲ୍ କେମିତିକା ବି ହୋଇଥାଉ ନା କାହିଁକି, ସେ ସବୁଠୁ ୟୁନିକ୍ ଷ୍ଟାଇଲ୍ ଥିଲା ଯେଉଁବେଳେ ଆପଣ ସ୍କୁଲକୁ ଯାଉଥିଲେ। ଆଜିକା ସମୟରେ ଆପଣ ବଡ଼ ହୋଇଯାଇଛନ୍ତି, ଆପଣ କଲେଜ ଯାଉଛନ୍ତି କିମ୍ବା ଆପଣ ଗ୍ରାଜୁଏସନ୍ ଅଛନ୍ତି କିମ୍ବା କୌଣସି ଜାଗାରେ ଜବ୍ କରନ୍ତି, କିନ୍ତୁ ଆପଣଙ୍କ ମୁଣ୍ଡରେ ହାତ ମାରିବା ଭଳି କେହି ଲୋକଟିଏ ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆପଣ ଘରକୁ ଫେରୁଥିଲେ ଆଉ ଯେତେବେଳେ ଆପଣ ମୁଠାଏ ଖାଇବା ଖାଉଥିଲେ, ସେହି ସମୟରେ ମା ଖାଏ କମ୍, ଆପଣଙ୍କୁ ଦେଖେ ଅଧିକ। କାହିଁକି ନା ଯେଉଁ ମଣିଷକୁ ସେ ପେଟ କାଟି ଜନ୍ମ କରିଛି, ତାକୁ ଦେଖିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ମାଟି ସେତେବେଳେ ହାରିଯାଏ, ସେତେବେଳେ ମାଟି ଦୁଃଖରେ ପଡ଼ିଯାଏ, ଯେତେବେଳେ ସେ ପୁଅଟି ତାକୁ ଲାତ ଗୋଇଠା ମାରିବା ଆରମ୍ଭ କରିଦିଏ। ମୁଁ ତୃତୀୟ କଥାଟି ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଏହା ପ୍ରତିଟି ଭାଇ ଓ ଭଉଣୀଙ୍କ ଜୀବନରେ ଅବଶ୍ୟ ଘଟିଥିବ। ଯେତେବେଳେ ଆପଣ ଘର ଛାଡ଼ି କୌଣସି ଟିକେ ଦୂର ଜାଗାକୁ ଯାଆନ୍ତି, ସେ କୌଣସି ବି ଜାଗା ହୋଇଥାଉ ନା କାହିଁକି, ମା ସବୁବେଳେ ଦୁଆର ମୁହଁ ପର୍ଯ୍ୟନ୍ତ ଆସି ଆପଣଙ୍କୁ ଚାହିଁଥାଏ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ସେ ଜାଗାରେ ଉଚିତ ସମୟରେ ଆଉ ଠିକ୍ ଅବସ୍ଥାରେ ନ ପହଞ୍ଚି ଯାଇଛନ୍ତି, ମାଆର ଛାତିର ଧଡ଼କନ ଏମିତିରେ ବଢ଼ି ଯାଇଥାଏ। ଆଉ ପହଞ୍ଚୁ ପହଞ୍ଚୁ ମା ସବୁବେଳେ ଆପଣଙ୍କୁ କହେ କି ପହଞ୍ଚୁ ପହଞ୍ଚୁ ସର୍ବପ୍ରଥମେ ମୋତେ କଲ୍ କରିବୁ। ଏମିତିକା ନିସ୍ୱାର୍ଥପର ଭଲ ପାଇବା, ସିଏ ବି ବିନା କୌଣସି କଣ୍ଡିସନରେ, ମା ଛଡ଼ା ଆଉ କେହି ବି ଦେଇପାରିବେନି। ଏହା ଆପଣ ବି ଜାଣିଛନ୍ତି, ଏହା ମୁଁ ବି ଜାଣିଛି। କିନ୍ତୁ ବେଳେବେଳେ କିଛିଟା ଲୋକଙ୍କ ପାଇଁ ଏହା ଗ୍ରହଣ କରିବା କଷ୍ଟସାଧ୍ୟ ହୋଇଥାଏ, ଯେତେବେଳେ ସେମାନେ ଟିକେ ଲାଇଫରେ ବଡ଼ ହୋଇଯାଆନ୍ତି। ଆଜି ଆପଣଙ୍କ ପାଖରେ ଟଙ୍କା ପଇସା ହୋଇଗଲା ବୋଲି ଆପଣ କେବେ ଗର୍ବ ଆଉ ଅହଙ୍କାର କରନ୍ତୁନି। ମା ଦେଉଥିବା ସେଇ 2 ଟଙ୍କିଆର ମୂଲ୍ୟ ଆଜି ବି ଅଧିକ ଆଜ୍ଞା, ଆପଣଙ୍କର 2 ଲକ୍ଷ ଟଙ୍କା ଆଗରେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୋର ଗୋଟିଏ ରିକ୍ୱେଷ୍ଟ ଆଜ୍ଞା କି ସବୁବେଳେ ଶପଥ ନିଅନ୍ତୁ କି କୌଣସି ବାପା ମାଆଙ୍କୁ ଯେମିତି ବୃଦ୍ଧାଶ୍ରମ ଯିବା ପାଇଁ ନ ପଡ଼େ। ଆଉ ଗୋଟିଏ ରିକ୍ୱେଷ୍ଟ ମୁଁ ପୁଣି ଥରେ କରିବା ପାଇଁ ଚାହିଁବି କି ଆପଣ କେଉଁଠୁ ବି ମୋତେ ଦେଖନ୍ତୁ ନା କାହିଁକି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କମେଣ୍ଟ ବକ୍ସରେ ମାଆଙ୍କ ବିଷୟରେ କିଛି ଲେଖିଯିବାକୁ ମୁଁ ପୁଣି ଥରେ ଅନୁରୋଧ କରିବି।